କମଳନୟନା ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ଲୋକୈକନାଥम्।
ଭଦ୍ରକ ଜିଲ୍ଲା ଅଧୀନସ୍ଥ ଲକ୍ଷ୍ମୀନାରାୟଣ ମନ୍ଦିର ସଭାଗୃହରେ ଏକ ସାରସ୍ୱତ ଚରମ୍ପା ସାହିତ୍ୟ ସଂସ୍କୃତି ମଞ୍ଚ ଆନୁକୂଲ୍ୟରେ ଉଦ୍ଘୋଷ ପୁସ୍ତକ ଉନ୍ମୋଚନ ଉତ୍ସବ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ସଭା ପ୍ରାରମ୍ଭରେ ଜାନକୀ ପାଢ଼ୀ, ଶଶିକଳା ମିଶ୍ର, ସଂଯୁକ୍ତା ବଳ ନାୟକ, ମନୋରମା ରାୟ, ମମତା ରାଣୀ ଦାସ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। ତା ସହିତ ଆଇନଜୀବୀ ସ୍ୱର୍ଗତ ନିରାକାର ଜେନାଙ୍କ ଅମର ଆତ୍ମାର ଶାନ୍ତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଦେବସ୍ମିତା ମିଶ୍ର, ରୂପଶ୍ରୀ ରାଉତ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ବ୍ୟାଚ୍ ପ୍ରଦାନ କରିଥିଲେ। ଗଗନ ବିହାରୀ ରାଉତଙ୍କ ସଭାପତିତ୍ୱରେ କାର୍ଯ୍ୟକାରୀ ସମ୍ପାଦକ ବାବୁଲାଲ ଦାସ, ସମ୍ପାଦକ ଉମାକାନ୍ତ ନାୟକ, ମୁଖ୍ୟ ଅତିଥି ଡାକ୍ତର ରାମଚନ୍ଦ୍ର ପଣ୍ଡା, ବିଶିଷ୍ଟ ଅତିଥି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ମୁଖ୍ୟ ବକ୍ତା ଭାବେ ଇଞ୍ଜିନିୟର ଅଭୟ ସୁତାର, ସମ୍ମାନିତ ଅତିଥି ଶିବଚରଣ ଖାମୁରାଇ, ସମ୍ମାନିତ ବକ୍ତା ପୂର୍ଣ୍ଣଚନ୍ଦ୍ର ମହାଳିକ, ନିହାରଞ୍ଜନ କର, ଡକ୍ଟର ଅନିଲ କୁମାର ଦାସ, ସମୀକ୍ଷକ ଡକ୍ଟର ରମାକାନ୍ତ ନାୟକ, କୁଳମଣି ବେହେରା ସାହିତ୍ୟ ସଂସ୍କୃତି ଭଦ୍ରକ ମାଟିର ଅପୂର୍ବ ଗୌରବ ଓ ଗାରିମାକୁ ବର୍ଣ୍ଣନା କରିବା ସହ କବି, କବୟିତ୍ରୀ, ଗାଳ୍ପିକ, ପ୍ରାବନ୍ଧିକ ଓ ଔପନ୍ୟାସିକମାନେ ବିଭିନ୍ନ କ୍ଷେତ୍ରରେ ଓଡ଼ିଆ ଭାଷା ଓ ଓଡ଼ିଶାର ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ ସର୍ବଦା ପ୍ରୟାସ ଜାରି ରଖିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ନିରଞ୍ଜନ ନାୟକଙ୍କ ରଚିତ ଏକ ଅନନ୍ୟ କବିତା ସଂକଳନ ପୁସ୍ତିକା ଉଦ୍ଘୋଷର ଉନ୍ମୋଚନ ଉତ୍ସବରେ କବି ଉମାକାନ୍ତ ନାୟକ ଓ ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ପୁସ୍ତକ ଲୋକାର୍ପଣ ହୋଇଯାଇଛି। ଶିକ୍ଷୟିତ୍ରୀ ଜାନକୀ ପାଢ଼ୀ, ସଂଯୁକ୍ତା ବଳ ନାୟକ, ମମତା ରାଣୀ ଦାସଙ୍କ ସଂଯୋଜନାରେ ନାରାୟଣ ବେହେରା, ରମେଶ ଚନ୍ଦ୍ର ଦାସ, ମାନସ ରଞ୍ଜନ ପଣ୍ଡା, ଅଂଶୁମାନ ନାୟକ, ଅନନ୍ତ ଚରଣ ନାୟକ, ନରେଶ ଚନ୍ଦ୍ର ଲେଙ୍କା, ଗୀତାରାଣୀ ଅଗସ୍ତି, ରୂପଶ୍ରୀ ରାଉତ, ଜଗନ୍ନାଥ ନାୟକଙ୍କ ସହ 20ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀମାନେ କବିତା ପାଠ କରିଥିଲେ। ଶିବାଙ୍ଗୀ ଭୋଇ ନୃତ୍ୟ ପରିବେଷଣ ସହ ମାନପତ୍ର ଓ ଉପଢୌକନ ଅତିଥିମାନଙ୍କଠାରୁ ଗ୍ରହଣ କରିଥିବା ବେଳେ କଣ୍ଠଶିଳ୍ପୀ ଶଶିକଳା ମିଶ୍ର ସୁମଧୁର ଭଜନ ପରିବେଷଣ କରିଥିଲେ। ଶେଷରେ ରଞ୍ଜୁ ନାୟକ ଧନ୍ୟବାଦ ପ୍ରଦାନ କରିଥିଲେ। ବହୁ ସାହିତ୍ୟିକ, ବୁଦ୍ଧିଜୀବୀ, କବି, କବୟିତ୍ରୀ, ଗାଳ୍ପିକ, ଲେଖକ ଓ ଜନସାଧାରଣ ସଭାରେ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ସୁନ୍ଦର ଭାବେ ରୋମାଞ୍ଚକର କରିଛନ୍ତି। ତାଙ୍କର ଏ ସଂକଳନକୁ ଆଜି ଏଠି ଲୋକାର୍ପଣ କରିଛନ୍ତି। ଜଣେ ବିଦ୍ୟୁତ ବିଭାଗର କର୍ମଚାରୀ ହେଲେ ମଧ୍ୟ ତାଙ୍କର କଲମ ଲିଖନରୁ ଏ ଯେଉଁ ଭାବ ଆବେଗ ଆସିଛି, ଯେମିତି ନିହାରଞ୍ଜନ କର ମହୋଦୟ କହୁଥିଲେ, ଇଏ ଭଦ୍ରକ ମାଟି, ସାଳନ୍ଦୀ ପବନ, ତା ପାଣିର ହାୱା ଯାହା ପାଖରେ ପହଞ୍ଚିଛି, ସିଏ ମଧ୍ୟ କବି ବନିଯାଇଛି। ବାସ୍ତବ କଥା। ତାଙ୍କୁ ନିଶ୍ଚିତ ଭାବେ ଶ୍ରୀଯୁକ୍ତ ନାୟକଙ୍କର ଏଇଭଳି ଭାବେ କାର୍ଯ୍ୟ ଆଗକୁ ଜାରି ରହୁ, ନିଶ୍ଚିତ ଜଗନ୍ନାଥ ପାଖରେ ମୁଁ କାମନା କରିବି। ଆଉ ଡକ୍ଟର ନାୟକ ଏଠି ସମୀକ୍ଷକ ହିସାବରେ ଯେଉଁ କଥାଟି କହିଦେଇଗଲେ, ସୁନ୍ଦର କଥା, ସେଇଥିରୁ ମୁଁ ଗୋଟେ ପଦ ଖାଲି ଆପଣଙ୍କୁ ଗାଇକି ଶୁଣେଇବି। କବିର ଯେଉଁ ଭାବନା, ଯେମିତି ଭିକାରୀ ବଳଙ୍କର ଗୋଟେ କଥା ଥିଲା, ଭଜନଟେ ଥିଲା, ଭାବ ନଥାଇ ଭଜନ ପ୍ରଭୁକୁ ନିନ୍ଦା। ଠିକ୍ ସେଇଭଳି ଭାବେ ଏଠି ସାହିତ୍ୟ ଚର୍ଚ୍ଚା ଯେଉଁ ଆମର ହେଉଛି, ଯଦି ସେତିକି ସଂସ୍କାର ନାହିଁ, ଏ ସାହିତ୍ୟ ସଭାକୁ ମଧ୍ୟ ନିନ୍ଦା ହେଇପାରେ। ଜଳୁଛି ଦୀପାଳି ଆଖିର ଲୁହରେ, ବାଜୁଛି ଶଙ୍ଖ ମନର କୋହରେ, ଆରତି ସଜାଡ଼ି ବସିଛି ପୂଜାରୀ ମନ ମନ୍ଦିରେ ଏକା। ପୂଜା କାହିଁ ପୂଜା। କବିକୁ କୋଟି କୋଟି ପ୍ରଣାମ ମଧ୍ୟ ଏଇଠୁ ଜଣାଇବା। ଏଇଠି ଆମର କବିର ସୃଷ୍ଟି ହୁଏ ଭାବ ଏବଂ ଭାଷାରେ। କଟକ ବାଲିଯାତ୍ରାରେ କବିର କିଭଳି ଭାବେ ଆବେଗ ସୃଷ୍ଟି ହୁଏ। ନ ଜାଲୋ ନ ଯା ଗୋରି ବାଲିଯାତ୍ରା ଦେଖି, ତୋ ଗୋରା ଦେହ ଯିବ କାଳେ ନଜର ଲାଖି। କି ସୁନ୍ଦର ଭାବେ ଗୀତ କରିଛନ୍ତି। ଝିଅ ବୋହୂମାନେ ଯାଆନ୍ତି ଗୀତ ବା ଆମର ନାଚ ଗୀତ ଏବଂ ପର୍ବପର୍ବାଣୀକି ଦେଖିବା ପାଇଁ, କିନ୍ତୁ କବି ମନରେ କେତେ ସୁନ୍ଦର କଥାଟେ ସେ କହିଛି, ସମାଜକୁ ମଧ୍ୟ ଗୋଟେ ଦିଗ୍ଦର୍ଶନ ଦେଇଛି, ଶିକ୍ଷା ଦେଇଛି।
ତୀର୍ଥକ୍ଷେତ୍ର କରିଥାଏ, ବହୁ ମରୁଭୂମିରେ ସେ ଗତି କରିଥାଏ ଏବଂ ବହୁ ଲୋକମାନଙ୍କ ହୃଦୟରେ ସେ କାରବାର କରିଥାଏ। କେତେବେଳେ ଈଶ୍ୱର ତାକୁ ଦେଖାଦେଇ ପୁଣି କେତେବେଳେ ଉଭେଇ ଯାଆନ୍ତି। ତା କବିଟିଏ ଏ କଥା ଭାବୁ ଭାବୁ ବେଳେବେଳେ ଲତ୍ କରି ବସି ପଡ଼େ, ନିର୍ବାକ, ନୀରବ, ନିସ୍ପନ୍ଦ ହେଇଯାଏ କବି। ଆଉ କେତେବେଳେ କବି ପ୍ରଗଳ୍ଭ ହେଇ ଉଠେ ଏବଂ ସେ ଗାଇ ଉଠେ ତାର ସେ ଯୋଉ ପୂର୍ବ ଦାରିଦ୍ର୍ୟ ଅବସ୍ଥା। ଦରିଦ୍ରତା ପଙ୍କ ପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ସ୍ୱଭାବ କବି ଗଙ୍ଗାଧର ମେହେର କଥା ଲେଖି। କେତେ କଷ୍ଟ, କେତେ ଦୁଃଖ, କେତେ ତାଡ଼ନା, କେତେ ନିର୍ଯାତନା ସେ ପାଇଛନ୍ତି। ତେଣୁ କବିର ଜୀବନକୁ ତଉଲିବା ବଡ଼ କଠିନ। କୋଉ ଅବସ୍ଥାରେ ସେ କବିତା ଲେଖୁଛି। ଯାଉ, ମୁଁ ଆପଣମାନଙ୍କୁ କବି କବୟିତ୍ରୀମାନଙ୍କୁ ବିଶେଷ କରି ଧନ୍ୟବାଦ ଦେଉଛି। ଏ କବି କବିତ୍ୱର ପରମ୍ପରା, ଏ କବିତା ପାଠ ପଠନର ପରମ୍ପରା ଚାଲୁ। ସଭାପତି କହୁଥିଲେ ଯେ ଆମେ ଖାଇବା ପର୍ଯ୍ୟନ୍ତ ଚାଲୁ, 3ଟା ବାଜୁ। ଏମିତି ସାହିତ୍ୟ ସଭାରେ 3ଟା ବାଜିଛି, ସେମିତି କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଜଣେ କବି ସେ ଅପେକ୍ଷା କରିଛି ମୋ ଭାଷଣକୁ। ସେ ବୋଧେ ରାଗୁଥିବେ, କାହିଁକି ବକର ବକର ହେଉଛନ୍ତି, ମୁଁ ଟିକେ କବିତା ପଢ଼ିଥାନ୍ତି। ତେବେ ମୁଁ ନିରଞ୍ଜନ ବାବୁଙ୍କ ପାଖକୁ ଟିକେ ଯିବି, ଆପଣମାନଙ୍କୁ ନେଇଯାଉଛି। ସେଇ କାନ୍ତ କୋମଳ ଶାନ୍ତ ସରଳ, ଦେଖୁଛନ୍ତି ସୁଧୀର ଲୋକଟିଏ, ସେ ଗୋଟେ ପ୍ରେମ କବିତା ଲେଖିଛନ୍ତି।
ହଜିଲାଣି ଦୂରେ ଗାଁର ଚଳଣି, ଲୁଚିଲାଣି ରୀତିନୀତି, ଝାପସା ଦିଶୁଛି ପଛ ଦିନ କଥା, ବହୁ ଦୂରେ ଭାବପ୍ରୀତି। ନଡ଼ା ଘଷି ଜଳି ମୁଢ଼ି ଖଇ ଭଜା, ଚିଙ୍ଗୁଡ଼ି ଶୁଖୁଆ ପୋଡ଼ା, ଶିକାରେ ଲହୁଣୀ ମାଠିଆରେ ଦହି, ଗୁଣିଆ ଡାଆଣେ ଝଡ଼ା, ଦିଆ ନାହିଁ ଛୁଞ୍ଚ ଛଡ଼ା, ପାଳ ଛତୁ ସାତେ ତେନ୍ତୁଳି ଚକଟା, ହେଉନି ପତରେ ପୋଡ଼ା।
ପ୍ରଶ୍ନ ବା କେଉଁଠି ଭ୍ରାତୃତ୍ୱ ଭାବର ଜାଗ, ଭ୍ରାତୃତ୍ୱ ଭାବର ଜାଗ।
ଦେଇଯାଅ ତୁମେ ଜୀବନ ସଙ୍ଗୀତ ସ୍ରୋତସ୍ୱିନୀ ଅବିରତ, ତୁମ ପ୍ରୀତି ଫୁଲ କିପରି ଦିଶୁଛି ଉତ୍ତରତା ଅବ୍ୟକ୍ତ।
ସମାଜବାଦୀ କବି, କୋମଳ ହୃଦୟର ମଣିଷଟିଏ, ତାଙ୍କୁ ଛୁଇଁ ଯାଇଛି କେତେକ ମହାପୁରୁଷଙ୍କ ଜୀବନୀ। ଏ କବିତାରେ ସେ ଲେଖିଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କଥା, ଆମ ଭଦ୍ରକର ବରପୁତ୍ର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କଥା ଆପଣମାନେ ଏଥିରେ ଦେଖିବେ। କବିତା ଗୁଡ଼ିକୁ ପଢ଼ି ସାରିଲା ପରେ, ବୁଝି ସାରିଲା ପରେ, ଆଲୋଚନା କରିସାରିଲା ପରେ ଆମର ଭଦ୍ରକରେ ପ୍ରତିଷ୍ଠିତ ସାହିତ୍ୟିକ ଅଭୟ କୁମାର ସୂତାର
ଉତ୍ସାହିତ କରନ୍ତି। ତାଙ୍କର ଉତ୍ସାହ ପ୍ରେରଣା ବହୁତ ବହୁତ ଧନ୍ୟବାଦ।
କବି ନିରଞ୍ଜନ ନାୟକଙ୍କର ଉଦ୍ଘୋଷ କବିତା ଆଜି ଉନ୍ମୋଚନ ହେଲା, ଲୋକାର୍ପଣ ହେଲା। ଏଇଟା ଆମର ଭଦ୍ରକର ଚରମ୍ପା ସାହିତ୍ୟ ସଂସ୍କୃତି ମଞ୍ଚ ଆନୁକୂଲ୍ୟରେ ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ହେଲା। ମୋର କହିବାର କଥା ହେଉଛି, ସାହିତ୍ୟ ଯିଏ ସମାଜର କଲ୍ୟାଣ ସାଧନ କରେ, ସମାଜର ହିତ ସାଧନ କରେ, ସେଇ ସାରସ୍ୱତ ସୃଷ୍ଟିକୁ ସାହିତ୍ୟ କୁହାଯାଏ। ଏବଂ ଆଜିର ଏଇ ଯେଉଁ ସାହିତ୍ୟ କାର୍ଯ୍ୟକ୍ରମରେ କବି ସମ୍ମିଳନୀରେ ବିଭିନ୍ନ କବି କବୟିତ୍ରୀମାନେ ସବୁ କବିତା ପାଠ କଲେ। ତା ସହିତ ଆମେ ଦେଖିଲୁ ଏ ସାହିତ୍ୟ ଆଲୋଚନା କଲେ, କବିତା ପାଠ କଲେ ସମାଜର ହିଁ କଲ୍ୟାଣ ହେଇଥାଏ। କାରଣ ଏ ସାହିତ୍ୟ ପଥରକୁ ରୂପସୀରେ ପରିଣତ କରିଛି, ବାଉଁଶକୁ ବଂଶୀରେ ପରିଣତ କରିଛି, ନୌକାକୁ ନାୟିକାରେ ପରିଣତ କରିଛି। ତେଣୁ ସମାଜର ଉତ୍ତରୋତ୍ତର ଉନ୍ନତି ହେବ ଯଦି ସାହିତ୍ୟ ଆଲୋଚନା ହୁଏ, ସାହିତ୍ୟ କଥା ପର୍ଯ୍ୟାଲୋଚନା ହୁଏ ଏବଂ ସାହିତ୍ୟର ସ୍ୱର ସାଧାରଣ ମଣିଷ ପାଖରେ ଯାଇ ପହଞ୍ଚିଯାଏ। ଭାବରେ ଆଜିକାଲି ଯେଉଁ ଯୁବପିଢ଼ି, ଏ ଉତ୍ତର ପିଢ଼ି, ଆମର ଉତ୍ତର ପିଢ଼ି ଯେଉଁମାନେ ଯୁବକମାନେ ଆସୁଛନ୍ତି, ଉତ୍ତର ପିଢ଼ି ଆସୁଛନ୍ତି, ଆଗାମୀ ପିଢ଼ିମାନଙ୍କ ପାଇଁ ସନ୍ଦେଶ ଏହା ରହିବ ଯେ ସେମାନେ ସାହିତ୍ୟ ମନସ୍କ ହୁଅନ୍ତୁ। ସାହିତ୍ୟ ମନସ୍କ ହେବା ଅର୍ଥ ମାଟି ଓ ମଣିଷ ସହିତ ସମ୍ପର୍କ ରଖିବା, ଯେମିତି ରଖିଥିଲେ ମାଟି ଓ ମଣିଷ, ମାଟିକୁ ଭଲ ପାଇବା, ମାଟି ଓ ଐତିହ୍ୟକୁ ଭଲ ପାଇବା, ସଂସ୍କୃତି ଏବଂ ପରମ୍ପରାକୁ ଭଲ ପାଇବା। ମାଟି ଓ ମଣିଷ ସହିତ ଯେମିତି ସମ୍ପର୍କ ରଖିଥିଲେ ପାଣ୍ଡବମାନେ, କିନ୍ତୁ କୌରବମାନେ ମାଟି ଓ ମଣିଷ ସହିତ ସମ୍ପର୍କ ରଖିନଥିଲେ। ତେଣୁ ମାଟି ଓ ମଣିଷ ଏବଂ ସଂସ୍କୃତି ମନସ୍କ ହେଲେ ଯୁବପିଢ଼ିମାନେ ନିଶ୍ଚିତ ଭାବରେ ଏ ମାତୃଭୂମିର କଲ୍ୟାଣ ହୋଇପାରିବ। ସେମାନେ ଆସନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏଇ ଯେଉଁ ସାହିତ୍ୟ ମାଧ୍ୟମରେ, ସଂସ୍କୃତି ମାଧ୍ୟମରେ, ଆମର ପରମ୍ପରା ମାଧ୍ୟମରେ, ଯେଉଁ ସଂସ୍କୃତି ଏବଂ ପରମ୍ପରା ଆଜି ବିଲୁପ୍ତ ପ୍ରାୟ।
ସଂସ୍କୃତି ମଞ୍ଚ ଆନୁକୂଲ୍ୟରେ ଯେଉଁ କବି ନିରଞ୍ଜନ ନାୟକଙ୍କର କବିତା ପୁସ୍ତକ ଉଦ୍ଘୋଷ ଆଜି ଲୋକାର୍ପଣ ହେଲା ଏବଂ ଏଥିରେ ବହୁ ସମ୍ମାନୀୟ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ। ଡକ୍ଟର ରାମଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବରେ ଥିଲେ।
ଆଉ ଏଠି ବହୁତ କବିତା ପଢ଼ା ହେଲା। ସ୍ପେଶିଆଲି ତାଙ୍କରି କବିଙ୍କର ନିରଞ୍ଜନ ନାୟକଙ୍କର କବିତା ବହିରୁ, ଉଦ୍ଘୋଷ ବହିରୁ ଅନେକ କବି ତାଙ୍କ କବିତା ପଢ଼ିଲେ ଏବଂ ସ୍ୱରଚିତ କବିତା ମଧ୍ୟ ପାଠ ହେଲା ଏବଂ ମଞ୍ଚଟି ବହୁତ ବଢ଼ିଆ ସେ ସମାପ୍ତ ହେଲା ଏବଂ ଆତିଥ୍ୟତା ଏବଂ ସାହିତ୍ୟ ସଂସ୍କୃତି ସମ୍ପନ୍ନ କଥା ସବୁ କଥା ଏଠି ଆଲୋଚନା ହେଲା ଏବଂ ଦିନଟି ବହୁତ ଭଲ ରହିଲା। ଏତିକି ଆଶା କରିବି, ଯେହେତୁ ଆପଣଙ୍କ ଟିଭି ଚ୍ୟାନେଲ୍ ଆପଣ ଇଏ କରୁଛି, ଏସବୁ ସାହିତ୍ୟ ସଂସ୍କୃତି ଉପରେ ଜୋର ଦେଉଛି ଏବଂ ପ୍ରତ୍ୟେକ ଜାଗାରେ ଭଦ୍ରକ ହେଉ କି ଆଖପାଖ ଅଞ୍ଚଳ ହେଉ ସବୁଆଡ଼େ ଆପଣ ଉପସ୍ଥିତ ରହୁଛନ୍ତି ଏବଂ ପୁରା କାର୍ଯ୍ୟକ୍ରମକୁ କଭର କରୁଛନ୍ତି। ଏବଂ ଯେହେତୁ ଆପଣ ଜଣେ ସାହିତ୍ୟ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ନହେଲେ ଆପଣ ସେଇଟା କରିପାରିନଥାନ୍ତେ। ମୁଁ ଆଶା କରୁଛି ସମସ୍ତେ ଏହାର ସବସ୍କ୍ରାଇବର ହୁଅନ୍ତୁ, ଯେମିତି ଟିଭି ଚ୍ୟାନେଲଟି ଆହୁରି ଆଗକୁ ବଢ଼ୁ। ସେ ପ୍ରେମିକା ସିଏ ଦେବୀ। ଦରଦ ଦେବାର କରଜ କରିଛି ପାନ୍ଥ ମୁଁ ପ୍ରତାରକ, ମହୁ ସୁରେଇରୁ ସୁଷମ ମରିଛି ପକ୍ଷୀ ମୁଁ ଯେ କ୍ରୀଡ଼ନକ, ଆକୁଳପଣକୁ ଅଣଦେଖା କରି ଝୁମିଛି ମୁଁ ଜଲସାରେ, ରକମ ରକମ ଭାବଭଉଁରୀରେ ମଜିଛି ତୃଷ୍ଣାରତିରେ, ମ୍ଳାନ ମନକୁ ମୁଁ ମହୁଝରା କରି ଭରିଛି ମାଦକୀୟତା, ତା ଉଦାସୀ ଆଖି ଅନ୍ଧାରରେ ମୋ ପାଇଛି କେତେ ପାହାନ୍ତା, ଦରବୁଜା ଆଉ ଦର ଖୋଲା ତାର ଦେହ ଦରପଣ ଦେଖି ଶୂନ୍ୟ ରମଣରେ ଉଲ୍ଲାସ ହୋଇଛି ମୋ ଉଷୁମ ହେଇଛି ରାତି।
ରବୀନ୍ଦ୍ର କୁମାର ଜେନା। ମୁଁ ଭଦ୍ରକରେ ରହୁଛି, କିନ୍ତୁ ବର୍ତ୍ତମାନ ଭଦ୍ରକ ଇଞ୍ଜିନିୟରିଂ ସ୍କୁଲ ଆଣ୍ଡ ଟେକ୍ନୋଲୋଜି ଅସୁରାଲରେ ଯେଉଁ ଯାନ୍ତ୍ରିକ ବୈଷୟିକ ବିଦ୍ୟାଳୟ ଅଛି, ସେଥିରେ ମୁଁ ପ୍ରିନ୍ସିପାଲ ଅଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଗୋଟେ ହେଲା। ଚରମ୍ପା ସାହିତ୍ୟ ସଂସ୍କୃତି ମଞ୍ଚ ତରଫରୁ ଆଜି ଯେଉଁ ଲୋକାର୍ପଣ ସମାରୋହ ଗୋଟେ ହେଇଛି କବିତା ସଂକଳନ ଉଦ୍ଘୋଷର, ଯିଏକି ଆମର ଲେଖକ ଥିଲେ ନିରଞ୍ଜନ ନାୟକ। ସେ ଜଣେ ବିଦ୍ୟୁତ ବିଭାଗ କର୍ମଚାରୀ ହେଲେ ମଧ୍ୟ ତାଙ୍କର ପେଶାରେ ଏମିତି ଲେଖନୀରୁ ଏତେ ସୁନ୍ଦର କବିତା ସେ ଲେଖିଛନ୍ତି, ପୁସ୍ତକଟେ ଉନ୍ମୋଚନ କରିଛନ୍ତି, ଯେଉଁଟାକି ଆମ ସମାଜ ଭିତ୍ତିକ ହେଇଛି। ସୁନ୍ଦର କବିତାଟି, ମାନେ ସୁନ୍ଦର ବହିଟା ମଧ୍ୟ ଉନ୍ମୋଚନ ହେଲା। ସେ ଆଉ ବଡ଼ କଥା ହେଲା, ଆମର ଭଦ୍ରକ ମାଟି ଇଏ ସାହିତ୍ୟ ସଂସ୍କୃତି ପରମ୍ପରାର ମାଟି। ଏଠି ବହୁତ କବି କବୟିତ୍ରୀ ମଧ୍ୟ ସୃଷ୍ଟି ହେଉଛନ୍ତି। ଏଇ ଯେଉଁ ସମାରୋହ ମାଧ୍ୟମରେ ଆମର ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଯାଉଛି ଯେ ଯେଉଁମାନେ କବି ପାଇଁ ଚେଷ୍ଟା କରୁଛନ୍ତି, ସୁଯୋଗ ପାଉନାହାନ୍ତି, ଏ ମାହୋଲରେ ସେମାନେ ଆସିଲେ ନିଶ୍ଚିତ ଭାବେ ସେମାନେ ଉନ୍ନତି କରିପାରିବେ ଏବଂ ତାଙ୍କ ଲିଖନରୁ କିଛି କିଛି ସମାଜ ଭିତ୍ତିକ କଥା ମଧ୍ୟ ବାହାରକୁ ଆସିପାରିବ ଏଇ ବହି ମାଧ୍ୟମରେ। ଆଜିକାଲି ଯେଉଁ ଯୁବପିଢ଼ିମାନେ ଲେଖାଲେଖି କରୁଛନ୍ତି, ପ୍ରକୃତରେ ସେମାନଙ୍କର ଅଧ୍ୟବସାୟ ରହିବା ଦରକାର। ଏଇଭଳି ଭାବେ ବିଭିନ୍ନ ସାହିତ୍ୟ ସଂଗଠନ ସହିତ ଯୋଡ଼ି ରହିଲେ ଭାଷା କଥା ବା ଭାଷା ଭିତ୍ତିକ ଯେଉଁଗୁଡ଼ାକ ଆମର ଡେଭଲପମେଣ୍ଟ ଅଛି ବା ତା'ର କିଛି ରିଫର୍ମେସନ୍ ଅଛି, ସେଗୁଡ଼ିକ ଉପରେ ସେମାନେ ଜ୍ଞାନ କିଛି ପାଇପାରନ୍ତେ। କିନ୍ତୁ ସାଧାରଣ ଭାଷା ବା ଯାହା ତାହା ଚାହିଁଲେ ଗୋଟେ କବି ବି ହେଇପାରିବେ ନାହିଁ। ତେଣୁ ଆଗାମୀ ଦିନରେ ଯେଉଁମାନେ ଯୁବପିଢ଼ି ସବୁ ଆସୁଛନ୍ତି, ପ୍ରକୃତରେ କବିର ଅର୍ଥ ବୁଝି ସେମାନେ ଯଦି ଲିଖନ ଚାଳନା କରନ୍ତେ, ତାହେଲେ ଆହୁରି ଟିକେ ସୁମଧୁର ହେଇପାରନ୍ତା।
ଆଜି ଯେଉଁ ଲକ୍ଷ୍ମୀନାରାୟଣ ମନ୍ଦିରରେ ଚରମ୍ପା ସଂସ୍କୃତି ସଂସଦର ଆମର ନିରଞ୍ଜନ ନାୟକଙ୍କର ଉଦ୍ଘୋଷ ବହି ଉନ୍ମୋଚିତ ହେଲା, ସତରେ ତା ଥିଲା ନିଆରା ଢଙ୍ଗରେ। ଏଠି ଯେଉଁମାନେ ଆମର ମଞ୍ଚରେ ଥିଲେ ଆଉ ଉପମଞ୍ଚରେ ଥିଲେ, ସମସ୍ତେ ତାଙ୍କର ବହିକୁ ଏତେ ସୁନ୍ଦର ଭାବରେ ସମୀକ୍ଷା କଲେ, ଯେଉଁଟାକି ଏ ସମାଜ ପାଇଁ ଗୋଟେ ଛାପ। କାରଣ ସାହିତ୍ୟ ମନୁଷ୍ୟକୁ ଜୀବଦାନ ଦେଇଥାଏ, ସମାଜରେ ପ୍ରତିଷ୍ଠିତ କରାଇଥାଏ, ସମାଜରେ ସେ ସମ୍ମାନ ପାଇଥାଏ। ତେଣୁ ସାହିତ୍ୟକୁ ନେଇ ସମସ୍ତଙ୍କର ଜୀବନ ନିଶ୍ଚିତ ଆଗକୁ ଆଗକୁ ଯିବ ବୋଲି ସେ ବହିରୁ ଆମେ ଜାଣିପାରିଲୁ। ତାଙ୍କର ଏଇ ଚଲାପଥ ଆହୁରି ଆଗକୁ ଆଗକୁ ଯାଉ, ତାଙ୍କର ଚଲାପଥ କୁସୁମିତ ହଉ, ସେ ଏମିତି ଆହୁରି ଅନେକ ବହି ଲେଖନ୍ତୁ। ତାଙ୍କର ଚିନ୍ତାଧାରା, ତାଙ୍କର ଭାବନା ସବୁ ତାଙ୍କର ପୂର୍ବପୁରୁଷ ଏବଂ ବାପା ମାଆଙ୍କର ଆଶୀର୍ବାଦ, ଠାକୁରଙ୍କର ଆଶୀର୍ବାଦ। ମୁଁ ଠାକୁରଙ୍କ ପାଖରେ ମାନେ ପ୍ରାର୍ଥନା କରୁଛି, ସେ ଏମିତି ଆହୁରି ସୁନ୍ଦର ସୁନ୍ଦର ବହି ଲେଖନ୍ତୁ।
ସାହିତ୍ୟ ସଂସ୍କୃତି ମଞ୍ଚର ସମ୍ପାଦକ ଉମାକାନ୍ତ ନାୟକ ସାର୍ଙ୍କ ସଂସ୍ପର୍ଶରେ ଆସି ଏବଂ ତାଙ୍କର ସହଧର୍ମିଣୀ ରେଣୁବାଣ ମ୍ୟାଡ଼ାମଙ୍କ ସଂସ୍ପର୍ଶରେ ଆସି ମୁଁ ଯେଉଁ କବିତା ଗୁଡ଼ିକ ରଚନା କରିଥିଲି, ତାକୁ ଏକାଠି କରି ତା'ର ନାମ ଦେଇଛି ଉଦ୍ଘୋଷ, ଯେଉଁଥିରେ ଜୀବନ, ପ୍ରେମ, ପ୍ରକୃତି ଆଉ ଈଶ୍ୱର ପ୍ରୀତି ଏବଂ ଏଇଭଳି ଜୀବନର ଅନୁଭୂତି ଗୁଡ଼ିକୁ ଏକାଠି କରି ଏ କବିତାରେ ମୁଁ ସ୍ଥାନିତ କରିଛି। ଆଜିକାଲି ଯେଉଁ ଯୁବ ସମାଜ ରେ ଶୃଙ୍ଖଳାର ବହୁତ ଅଭାବ ଦେଖାଦେଇଛି। ସେମାନଙ୍କ ଭିତରେ ପ୍ରେମ, ପ୍ରୀତି, ଶାନ୍ତି, ସୌହାର୍ଦ୍ଦ୍ୟ ଏଇ ଦୈବିକ ଗୁଣ ଗୁଡ଼ିକର ଜାଗୃତ ହେଲେ ଏ ଦୁନିଆଟା ସୁନ୍ଦର ହେଇଯିବ ଆଉ ପୃଥିବୀଟା ବି ସୁନ୍ଦର ହେଇଯିବ। ଆଉ ସମସ୍ତେ ଏକତା ସୂତ୍ରରେ ବାନ୍ଧି ହେଇ ଆମେ ରହିଲେ ସମସ୍ତେ ମିଳିମିଶି ରହିଲେ ପୃଥିବୀଟା ବସୁଧୈବ କୁଟୁମ୍ବକମର ମାନେ ସାର୍ଥକତା ପ୍ରତିପାଦନ ହୋଇଯିବ। ପ୍ରେରଣା ତ କବି ଉମାକାନ୍ତ ନାୟକ, ତାପରୁ ବହୁତ ଲୋକ ପଛରେ ଅଛନ୍ତି, ତାଙ୍କ ପ୍ରେମରେ ଆଉ ପ୍ରେରଣାରେ ମୁଁ କବିତା ରଚନା କରିଛି।
ଆପଣ କେତେ ଖୁସି ଅଛନ୍ତି ଆଜି? ଆପଣଙ୍କର ଯେଉଁ ପୁସ୍ତକ ଉଦ୍ଘୋଷର ଉନ୍ମୋଚନ ହେଲା, କେତେ ଖୁସି ଅଛନ୍ତି?
ଆଜି ମୁଁ ବହୁତ ଖୁସି ଅଛି। ମୁଁ ଭାବିନଥିଲି ଏ କାର୍ଯ୍ୟକ୍ରମଟି ଏତେ ମାତ୍ରାରେ ସକ୍ସେସ୍ ହେବ। ମାନେ ଏଇଟା ଗୋଟେ ଗ୍ରାଣ୍ଡ ସକ୍ସେସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୃଥିବୀ ସୃଷ୍ଟି ଆପଣ ମାନେ ମହାଭାରତରୁ ଜାଣିଥିବେ, ପୃଥା ଯାହାକି କୁନ୍ତୀଙ୍କର ଗୋଟେ ଅନ୍ୟ ନାମ, ଆଉ ପୃଥାଙ୍କର ପୁତ୍ର ହେଲେ ପାର୍ଥ ମାନେ ଅର୍ଜୁନ। ଆପଣମାନେ ସମସ୍ତେ ଜଣେ ଜଣେ ଅର୍ଜୁନ, ଆଉ ଆପଣମାନେ ଅର୍ଜୁନ ହେଲେ ଶ୍ରୀକୃଷ୍ଣଙ୍କର ସାହାରା ଆପଣମାନେ ସମସ୍ତଙ୍କୁ ମିଳିବ ଏବଂ ଆପଣମାନେ ଜୀବନରେ ବହୁତ ସଫଳ ହୋଇପାରିବେ। ଆଉ ଯାହା ସାଙ୍ଗରେ ଶ୍ରୀକୃଷ୍ଣ ଥାଆନ୍ତି ତାଙ୍କର ବିଜୟ ସୁନିଶ୍ଚିତ। ଧନ୍ୟବାଦ।
ଏକ ପାବନ କ୍ଷେତ୍ର ଲକ୍ଷ୍ମୀନାରାୟଣ ମନ୍ଦିରରେ ଏକ ପାବନ ମୁହୂର୍ତ୍ତରେ ଚରମ୍ପା ସାହିତ୍ୟ ସଂସଦ ଆନୁକୂଲ୍ୟରେ ଯେଉଁ ଲୋକାର୍ପଣ ହେଲା ଉଦ୍ଘୋଷ ପୁସ୍ତକ ସଂକଳନ, ତାହାର କବି ହେଉଛନ୍ତି ଡକ୍ଟର ନିରଞ୍ଜନ ନାୟକ। ତାଙ୍କ କବିତା ଭିତରେ ଯେଉଁ ପଙ୍କ୍ତି, ଯେଉଁ କବିତା ଗୁଡ଼ିକ ପୂରି ରହିଛି, ସେଥିରେ ଅଛି ଆତ୍ମିକ ଚେତନା, ଭାବ, ଅଭିଜ୍ଞତା ସମ୍ପନ୍ନ କାବ୍ୟ ଏବଂ କବିତା। କବି ନିଜେ ନିଜର ଅଭିଜ୍ଞତା, ଭାବ ଆଉ ଶବ୍ଦକୁ ଯୋଡ଼ି ଯାଦୁକରୀ ସ୍ପର୍ଶ ଯେଉଁ କବିତା ମାଧ୍ୟମରେ ଦେଇଛନ୍ତି, ତା ନିଶ୍ଚିତ ଭାବରେ କାଳଜୟୀ ହେବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ସେ କବିତା ଗୁଡ଼ିକୁ ମୁଁ ନିଜେ ସମୀକ୍ଷା କଲା ପରେ ତା ଭିତରେ ମୁଁ ଦେଖିଲି, କବି ନିଜେ ବାଧ୍ୟବାଧକତାରେ କବିତା ଲେଖି ନାହାନ୍ତି। ଯାହା ତାଙ୍କ ଅବରୋଧ ଭିତରେ, ହୃଦୟ ଭିତରେ କାବ୍ୟ ଚେତନା ପ୍ରବେଶ କରିଛି, ତାକୁ ସେ କବିତା ଭିତରେ ଲେଖିଛନ୍ତି। ଲାଗିଲା ଯେମିତି କବି ସ୍ୱୟଂ ଜଗନ୍ନାଥଙ୍କର ବରପୁତ୍ର ଭାବରେ ସେ ଲେଖନୀ ଧରିଛନ୍ତି, କବିତା ଲେଖିଛନ୍ତି। ନିଜେ କବି ବିଦ୍ୟୁତ ବିଭାଗର ଜଣେ କର୍ମଚାରୀ ଥିଲେ ମଧ୍ୟ କାବ୍ୟ ସାହିତ୍ୟ ପ୍ରତି ତାଙ୍କର ଏଭଳି ଆଗ୍ରହ, ଏଭଳି ଉତ୍ସାହ ତାଙ୍କୁ ନିଶ୍ଚିତ ଭାବରେ ଆଜି ନହେଲେ ଆସନ୍ତାକାଲି ସାହିତ୍ୟ ଆକାଶରେ ଏକ ଭଲ କବି ଭାବରେ ପରିଚିତ କରାଇବ ଏବଂ ସେ ନିଶ୍ଚିତ ଭାବରେ କାଳଜୟୀ ହେବ।